ବର୍ତ୍ତମାନ ବାହାରିଲୁ କୁଆଡ଼େ?
ସ୍ୱପ୍ନେଶ୍ୱର ମନ୍ଦିର।
ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଉଛୁ ବର୍ତ୍ତମାନ। ଆମର ଗୋଟେ ଭୋଜି ଅଛି, ନାଇଁ କି? ଭୋଜି ଅଛି, ଯାଉଛୁ ସେଠି ଖାଇବାକୁ। ଆଉ ମନ୍ଦିରରେ ସବୁ କ'ଣ କ'ଣ ଅଛି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ, ନାଇଁ କି? କିଏ କିଏ ଅଛନ୍ତି ଆଉ ମନ୍ଦିରରେ ସମସ୍ତେ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ଭୋଜି ହେଉଛି ସବୁ ଦେଖେଇବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନାଇଁ କି? ଆଉ ମୋ ନାଁ ତ ଗୋକୁଳି, ସମସ୍ତ ନାଁ କହିଦିଅ।
ସମସ୍ତେ ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ମାଣି। ସମସ୍ତେ ନମସ୍କାର, ମୋ ବର୍ତ୍ତମାନ ମୋ ଦ୍ୱିତୀୟ।
ହଁ, ଆମେ ଆମ ଏ ଗାଡ଼ି ଉପରେ ବସିଛୁ ହେଲା, ଗାଡ଼ି ଉପରେ ବସିଛୁ। ଦେଖନ୍ତୁ, ଗାଡ଼ି ଉପରେ ବସିଛୁ। ଆମେ ତିନି ଜଣ ଯାକ ବାହାରିଲୁ, ଯିବୁ। ସେ ଭୋଜି ମନ୍ଦିର ହେଉଛି, ସ୍ୱପ୍ନେଶ୍ୱର ମନ୍ଦିରରେ ଖାଇବୁ। ଆଉ କିଏ କିଏ ଅଛନ୍ତି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯିବା, ଆଉ ଚାଲନ୍ତୁ। ଆମ ଗାଡ଼ି ବର୍ତ୍ତମାନ ଚାଲିଲା, ଗାଡ଼ି ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ସ୍ୱପ୍ନେଶ୍ୱର ମନ୍ଦିର ହେଲା, ଆପଣମାନଙ୍କୁ ନେଇକି ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଗାଡ଼ି ଏବେ ତ ଚାଲିଛି ହେଲା। ଗାଡ଼ି ଚାଲିଛି, ଆମେ ତିନି ଜଣ ଯାକ ଯାଉଛୁ, ସ୍ୱପ୍ନେଶ୍ୱର ମନ୍ଦିର ଯିବୁ। ଆପଣମାନଙ୍କୁ ନେଇକି ଯାଉଛୁ, ଦେଖେଇବୁ ହେଲା। ଖିଆପିଆ ହେବ, କ'ଣ କ'ଣ ହେଉଛି ଆମେ ଆପଣଙ୍କୁ ଦେଖେଇବୁ। ଯିବା ଆଉ। ପୁରା ସବୁଜ ବନାନୀ, ସବୁଜ ସବୁଜ ଗଛ ସବୁ କଅଁଳିଛି ରୋଡ଼ରେ, ବହୁତ ବଢ଼ିଆ ଲାଗୁଛି। ପବନ ପୁରା ସୁରସୁରିଆ ବହୁଛି ହେଲା। ସେଇ ରୋଡ଼ରେ ଯାଉଛୁ ଆଉ। ଯାଉଛୁ ସ୍ୱପ୍ନେଶ୍ୱର ମନ୍ଦିର ପାଖକୁ ଯିବା, ଆପଣମାନେ ସମସ୍ତଙ୍କୁ ଦେଖିବା। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଗଛ ହେଇଛି, ସବୁ କଅଁଳି ଯାଇଛି। ବର୍ତ୍ତମାନ ପହଞ୍ଚିଗଲେ କେଉଁଠି? ସ୍ୱପ୍ନେଶ୍ୱର। ଏଇଟା ହେଲା ସ୍ୱପ୍ନେଶ୍ୱର ମନ୍ଦିରଙ୍କର ଯଜ୍ଞ ମଣ୍ଡପ। ଏଇଟା ହେଲା ମନ୍ଦିର। ସବୁ ରେଡ଼ି, ସମସ୍ତେ ପହଞ୍ଚିଗଲେ ହେଲା। ଏପଟେ ଖିଆପିଆ ହେଉଛି, ଖାଇବା ପିଇବା ହେଲା। ନନା ଆମର କ'ଣ କରୁଛନ୍ତି? ବାଲ୍ଟିରେ ନେଇକି ଯାଉଛନ୍ତି ପାଣି। ଏଇଟା ଠାକୁରଙ୍କ ମଣ୍ଡପ ହେଲା। ଚାଲନ୍ତୁ ଯିବା, ଦେଖିବା। ଆଉ ଠାକୁରଙ୍କ ସାମ୍ନାରେ ତ ବୃଷଭ, ବାବା ସ୍ୱପ୍ନେଶ୍ୱରଙ୍କ ପାଖରେ ବିରାଟ କାୟ ବୃଷଭ ଏଠି ଦେଖନ୍ତୁ ବିରାଜମାନ ହେଲା। ହେଲା ଠାକୁରଙ୍କର ଏଇଠି ବାସୁଆ ବଳଦ। ଏଠି ଆଜି ବହୁତ ଫାଙ୍କା ଅଛି, ଅଲଗା ଦିନମାନଙ୍କରେ ବହୁତ ଭିଡ଼ ଥାଏ। ଭିତରେ ଠାକୁରଙ୍କ ଦର୍ଶନ କରନ୍ତୁ ସମସ୍ତେ। ପ୍ରଭୁ ସ୍ୱପ୍ନେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସଦା ସର୍ବଦା ଭଲ ରଖନ୍ତୁ, ସୁସ୍ଥ ସବଳ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ବହୁତ ଲୋକ ଆଜି ଭିଡ଼ ହେଇଛନ୍ତି ମନ୍ଦିର ପାଖରେ। ଏଇଟା ହେଲା ଠାକୁରଙ୍କର ଯଜ୍ଞ ମଣ୍ଡପ ଏଇଟା। ଏଠି ସବୁ ଖିଆପିଆ ହେଇଗଲା, ସମସ୍ତେ ବୁଲୁଛନ୍ତି। ଗାଡ଼ି ଏଠି ଥୁଆ ହେଇଛି। ଖିଆପିଆ ପ୍ରାୟ ସରିଗଲାଣି, ସମସ୍ତେ ବୁଲୁଛନ୍ତି। ଆଉ ଖାଇବୁ ନା କ'ଣ? ଆଉ ଖାଇବୁ? ସେପଟେ ଗୋଟେ ଖିଆପିଆ ହେଉଥିଲା ଭୋଜି। ଏଇଟା ଗୋଟେ ବହୁତ ପୁରୁଣା ଆମ୍ବ ଗଛ। ଏଇଟା ଦେଖନ୍ତୁ, ଆମ୍ବ ଗଛଟା ବହୁତ ଝଙ୍କାଳିଆ ହେଇକି ଅଛି। ଆଉ ଏଇଟା ବହୁତ ପୁରାତନ ଆମ୍ବ ଗଛ। ଏଇଟା ରଙ୍ଗ ଫଙ୍ଗ ଦିଆ ହେଇକି ରେଡ଼ି ହେଇକି ରହିଛି। ଏଠାରେ ଠାକୁରଙ୍କର ଯଜ୍ଞ ମଣ୍ଡପ ପୁରା। କାନୁ କାନୁ ପଇଲା ଆଉ। ଏ ଇଆଡ଼େ ଇଆଡ଼େ, ଚୁଟି ଫୁଟି ସବୁ ଲାଗିଗଲା ଧୂଳି। ରେ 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 ରେ, ଇଆଡ଼େ ଇଆଡ଼େ ଆଚ୍ଛା ଆଚ୍ଛା ଆଚ୍ଛା, ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ ଯାଉଛି? ଆରେ ଇଆଡ଼େ ଇଆଡ଼େ, ହଁ। ଆଚ୍ଛା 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 ଆଚ୍ଛା।
ପଡ଼ିଯିବୁ ତଳକୁ। ବାବୁଲ, ବାଡ଼ି ଦେଖାନା, ବାଜିବ ଆଖିରେ।
ତା ଦେହରେ ସେଠି ଉପରେ ଛାଡ଼ିଲେ ପଡ଼ିଯିବ ହେଲା, ସେ ତଳକୁ କଡ଼କୁ ପଳେଇବ କାଳେ। ରେ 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 ରେ, କାନୁ ଇଆଡ଼ା ଇଆଡ଼ା, ତଳକୁ ଆସ, ତଳକୁ ତଳକୁ ବୁଲ, ଉପରକୁ ନାହିଁ। ଏଇ ତଳକୁ ପଳେଇ ସମସ୍ତେ, ଉପରେ ପଡ଼ିଯିବ। ରେ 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 ରେ। ଏଇ ଖୁସି, ତୁ କ'ଣ ଖାଇଛୁ କହ ଏଠିକିଆ, କ'ଣ ଖାଇଛୁ? କୋଇଲି ବୋବଉଛି ଗୋଟେ ବଉଳ ଗଛ କି ଜଣାପଡ଼ୁନି। ଏଠି ବଉଳ କୋଳି, ବଉଳ କୋଳି କେତେଟା ତୋଳିଲ ଦେଖାଅ। ଏଠି ବଉଳ କୋଳି ଗଛ ହେଇଛି, ଆମେ ନେଇକି ଯାଉଛୁ। ଯେତେବେଳେ କାଶ ହବ ତାକୁ ଖାଇବା ନାଇଁ କି? ବଉଳ କୋଳି କାଶ ହେଲେ
ମୁଁ ଛଅଟା ତୋଳିଛି।
ଖାଇଲେ ଭଲ ହେଇଯିବ।
ଦେଖେ, ମୁଁ ବି ଛଅଟା।
ଦେଖା ଦେଖା, କେତେଟା କୋଳି ଆଣ ଆଣ ଦେଖା।
ମୁଁ ଛଅଟା ତୋଳିଛି।
ଏଇ ଗ୍ଲାସରେ ତୋର କେତେଟା?
ମୋ ପକେଟରେ ଅଛି।
ପକେଟରେ ସେ ସବୁ ଲଗା ନେଇକି ଚାଲ, ଯେତେବେଳେ କାଶ ହବ ହେଲେ ଖାଇଲେ ଭଲ ହବ।
ସେତେବେଳେ ଖାଇଲେ
ଏଇଟା ହେଲା ଗୋଟେ ବହୁତ ବଡ଼ ବଉଳ ଗଛ, ବହୁତ ପୁରୁଣା। ଏଇଟା ଏଇ ମଣ୍ଡପ ପାଖରେ ଅଛି। ଏଇଟା ବଉଳ ଗଛ ଗୋଟେ, ଏଇଟା ବି ଗୋଟେ ବଉଳ ଗଛ ହେଲା। ଏ ମନ୍ଦିର ସାଇଡ଼ରେ ବଉଳ ଗଛ ଗୁଡ଼ାକ ଅଛି। ବଉଳ କୋଳିରେ କିନ୍ତୁ ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି କାଶ ଫାଶ ହେଲେ, ଯେମିତିଆ ବି କାଶ ହଉ, ଯଦି ଖାଇବେ ଏ କୋଳିକି ତାହେଲେ କାଶ ଭଲ ହେଇଯିବ। ପରୀକ୍ଷା କରି ଦେଖିବେ। ଯେଉଁମାନେ ଜାଣିନଥିବେ, ବଉଳ କୋଳି ଆରେଞ୍ଜ କରି ଖାଇବେ। ଦେଖନ୍ତୁ, ଏଇଠି ଗୋଟେ ବଉଳ କୋଳି ପଡ଼ିଛି। ହେଲା ବଉଳ କୋଳି, ଏଇଟା ଖାଇବେ, ପୁରା ବଢ଼ିଆ ହେଇଯିବ। ଏବେ ସବୁ ସରିଗଲା, ଖାଇବା ପିଇବା ସରିଗଲା, ଏବେ ଯିବା ଆଉ। ଚାଲ, ଏବେ ଯିବା, ଚାଲ, ଏବେ ଯିବା ଘରକୁ ଆଉ। ନାଇଁ, ସେତିକି ଥାଉ, ସେତିକି ଥାଉ, ଆଉ ପରେ ଆସିଲେ କେବେ ନେବା। ସେତିକି ଥାଉ, ଆଉ ଦରକାର ନାହିଁ ହେଲା। ପରେ ଆସିଲେ କେବେ ନେବା। ଉପାଡ଼ି ନଷ୍ଟ କରନି ହେଲା। ଚାଲ, ଏଇ ଗୋଟେ ଜାଗାରେ ଆଉ ରଖିଦିଅ, ନେଇକି ଯିବା ଆଉ। ଚାଲ। ଆମର ତ ଖିଆପିଆ ସରିଗଲା, ବୁଲାବୁଲି ସରିଗଲା, ଠାକୁର ଦର୍ଶନ ସରିଗଲା। ଆପଣମାନେ ସମସ୍ତଙ୍କୁ ଦର୍ଶନ କରିଦେଲେ, ଏବେ ଯିବା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଦୁଇଟା ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆମ ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍ଟେ କରିବେ, କମେଣ୍ଟ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନିହାତି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେତେବେଳେ ମୁଁ ଯାହା ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା, ଚାଲ। ସ୍ୱପ୍ନେଶ୍ୱର ପୀଠରେ ଆଜି ପ୍ରସାଦ ସେବନ ଥିଲା, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ଏଇଟା ହେଉଛି ଯଜ୍ଞ ମଣ୍ଡପ, ବଢ଼ିଆ ହେଇଛି। ଯଜ୍ଞ ହୁଏ ଏଇଠି ହୁଏ। ଏପଟା ହେଲା ଠାକୁରଙ୍କ ମନ୍ଦିର। ଚାଲ, ଆଉ ଢେଲା ମାରନି ଗଛକୁ, ଢେଲା ମାରିଲେ ଲାଭ ନାହିଁ। ଯେଉଁଗୁଡ଼ା ପାଚିକି ପଡ଼େ ସେଗୁଡ଼ା ନେଲେ ଲାଭ ଅଛି। ଢେଲା ମାରିଲେ କିଛି ଲାଭ ହେବନି, କଞ୍ଚା ଗୁଡ଼ା ପଡ଼ିଯିବ। ଚାଲ, ଢେଲା ମାରିଲେ କଞ୍ଚା ଗୁଡ଼ା ପଡ଼ିବ, ଲାଭ ନାହିଁ। ଆଉ ପାଚିକି ଯେଉଁଗୁଡ଼ା ପଡ଼େ ସେଗୁଡ଼ା ନେଲେ ଲାଭ ଅଛି। ଚାଲ, ସେ ମନକୁ ପଡ଼ିବ ଯେଉଁଗୁଡ଼ା, ସେଗୁଡ଼ା କାମ ଦେବ। ଚାଲ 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 ଚାଲ, ଆସ ଭାରି।
ଚାଲ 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 ଯିବା।
ଲେଖା ହେଇଛି।
ଚାଲ।
ମୁଁ ଆଗରୁ ଜାଣିଛି।
ତା ଭିତରେ କ'ଣ ଅଛି?
ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ, ତା ଭିତରେ ପଶନି, ପଳେଇ ଆସ। ଚାଲ ଚାଲ।
ଯଜ୍ଞ ମଣ୍ଡପରେ ଯଜ୍ଞ ହୁଏ।
ଫେରିଲୁ, ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଗଛ ସବୁ ହେଇଛି, ବାଉଁଶ ଗଛ ଅଛି। ଗଛ ସବୁ ଏବେ ପତ୍ର ଝଡ଼ା ଦେଇକି କଅଁଳି ବି ଗଲାଣି। ଆମ ଗାଡ଼ି ଚାଲିଛି ହେଲା, ଗାଡ଼ି ଚାଲିଛି, ଆମେ ଯାଉଛୁ। ଯାହା ସବୁ ବୁଲାବୁଲି ଖିଆ ପିଆ ସବୁ ସରିଗଲା। ଗୋଟେ ଫସଲ ଫସଲା ସବୁ ହେଇଛି ବିଲରେ, ସାରୁ ଫାରୁ ସବୁ ଶାଗ ଫାଗ ହେଇଛି ପୁରା। ଏଇଟା ଗାଁ ଏରିଆଟା ହେଲା। ଏଠି ବାଉଁଶ ଗଛ ହେଇଛି, ଦେଖନ୍ତୁ, ବାଉଁଶ ଗଛ, ବଗିଚା ଫଗିଚା ସବୁ ଅଛି। ଏଠି ବହୁତ ସାରା ବଗିଚା ଅଛି, ଭିନ୍ନ ଭିନ୍ନ ଭେରାଇଟିର ଗଛ ଅଛି। ରୋଡ଼ ପୁରା ସୁନସାନ, ପୁରା ଖାଲି ରୋଡ଼, ବଢ଼ିଆ, ପୁରା ପିସଫୁଲ ଏରିଆ। ବହୁତ ଭଲ ଲାଗେ ଏଇଭଳିଆ ସବୁ ପିସଫୁଲ ଜାଗାରେ। ନିର୍ମୂଳି ନଟା ମାଡ଼ିଛି ଗଛ ଉପରେ, ଯେଉଁମାନେ ଜାଣିଥିବେ ଦେଖିଥାନ୍ତି। ତାର ମୂଳ ନାହିଁ, ତାକୁ କୁହନ୍ତି ନିର୍ମୂଳି ନଟା। ଦେଖନ୍ତୁ, ବରଗଛ ସବୁ ପତ୍ର ଝଡ଼ା ଦେଲାଣି, ପତ୍ର ସବୁ ପାଚିଗଲାଣି। ଏବେ ଗୋଟେ ଗୋଟେ କଅଁଳିଆ ପତ୍ର ବି ହେଲାଣି। କାପ୍ତା ଦେଖନ୍ତୁ, କାପ୍ତା। ଏବଂ ତିନିଟା ଟାୱାର ଏକା ସାଙ୍ଗରେ ହେଇଛି।